ଏମିତି ନାହିଁ କି ଦୁନିଆର ହେଲ୍ଥ ଦେଖୁ ଦେଖୁ ଆମେ ବି ବେମାର ପଡ଼ିଯାଇଥିବା, ଆମେ ବି ଆମ ପରିବାର ପାଇଁ ଆବଶ୍ୟକତା ଅଛି।
ଦୁଇଦିନିଆ ଗଞ୍ଜାମ ଜିଲ୍ଲାରେ ଗସ୍ତରେ ଆସି ପ୍ରଥମ ଦିବସରେ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଗଞ୍ଜାମ ଜିଲ୍ଲା ପରିଷଦର ଋଷିକୁଲ୍ୟା ସମ୍ମିଳନୀ କକ୍ଷଠାରେ ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଓ ପର୍ଯ୍ୟଟନ ବିଭାଗ ଅନ୍ତର୍ଗତ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଓ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଶୁକ୍ରବାର ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରସ୍ଥିତ ଋଷିକୁଲ୍ୟା ସମ୍ମିଳନୀ କକ୍ଷରେ ସୁଭଦ୍ରା ଯୋଜନାର ସଫଳତା ଏବଂ ଆଲୋଚନା ଆଳାପ କରି ଲକ୍ଷପତି ଦିଦିଙ୍କୁ ସାଧୁବାଦ ଜଣାଇ ଉତ୍ସାହିତ କରିଥିଲେ। ଏହି ସମୀକ୍ଷା ବୈଠକରେ ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ପର୍ଯ୍ୟଟନ ବିଭାଗର କମିଶନର ତଥା ଶାସନ ସଚିବ ବଲବନ୍ତ ସିଂ, ଗଞ୍ଜାମ ଜିଲ୍ଲାପାଳ ୱି କୀର୍ତ୍ତି ଭାସନ, ସମସ୍ତ ଅତିରିକ୍ତ ଜିଲ୍ଲାପାଳ, ଉପ ଜିଲ୍ଲାପାଳ, ଜନପ୍ରତିନିଧି, ଜିଲ୍ଲାସ୍ତରୀୟ ଓ କ୍ଷେତ୍ରସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ମୁଁ ସମୀକ୍ଷାରେ ପଚାରିବାକୁ ଚାହୁଁଥିଲି କି ଏଇ ଯେଉଁ ସମସ୍ୟା ଆର କେମିତି ଆମେ ନିରାକରଣ କରିବା। ତେଣୁ 23 ତାରିଖରେ ଯେଉଁ ଛତୁଆର ମିଶ୍ରଣ ଦିନ ଯେଉଁଟା ଅଛି, ସେଦିନରେ ଆମ ଜିଲ୍ଲାର ଅଧିକାରୀମାନେ ଉପସ୍ଥିତ ରହି ଛତୁଆକୁ ଆହୁରି ବେଗରେ ରହିବ ଆଉ ଯେଉଁଠି ଛତୁଆ ଥରେ ଦେଖାଯିବ, ତାର ଯାହା SOP ଏବେ ଫାଇନାଲ୍ ହେଇ ଆସିବ, ସେଇ ଅନୁଯାୟୀ ବ୍ଲାକ୍ ଲିଷ୍ଟେଡ଼ ହେବେ, ପନିସମେଣ୍ଟ ବି ହେବ। ପିଲାଙ୍କ ଖାଦ୍ୟ ଯଦି ବିଷାକ୍ତ ହେବ, ବିଷ ଖାଦ୍ୟ ସପ୍ଲାଇରେ ଯେଉଁ ଦଫା ଲାଗିବ, ସେଇ ଦଫାରେ ତାଙ୍କ ଉପରେ କେସ୍ ହେବ।
ମ୍ୟାଡ଼ାମ, ତାମ୍ପରା ପର୍ଯ୍ୟଟନ ସ୍ଥଳୀଟି ପୋତି ହେବାରେ ଲାଗିଛି। ବିଧାୟକ ମଧ୍ୟ ଉଠେଇଥିଲେ ମ୍ୟାଡ଼ାମ।
କାଲି ସକାଳେ ଯିବି, ଦେଖିଲା ପରେ କହିବି।
ସୁଭଦ୍ରା ଯୋଜନା କିଛି ଲୋକ ପେଣ୍ଡିଂ ଅଛି ଯୋଉ ରହିଛି।
ଜୁଲାଇ 31 ସୁଦ୍ଧା କମ୍ପ୍ଲିଟ୍।
ଦେଖନ୍ତୁ, ସୁଭଦ୍ରାରେ କାହାର ଲସ୍ ନାହିଁ। ଯାହାର ଯେତେବେଳେ କ୍ଲାରିଫାଏ ହେବ, ତାର ବାକି ପଡ଼ିଥିବା ସମସ୍ତ କିସ୍ତି ତାକୁ ଏକାବେଳକେ ମିଳିବ। ତେଣୁ ପ୍ରୋସେସ୍ରେ ସଠିକ୍ ଲୋକକୁ ମିଳୁ, ତା ପାଇଁ ଯାହା ପ୍ରୋସେସ୍ ଅଛି, ସମସ୍ତଙ୍କୁ ସେଥିରେ ଯିବାକୁ ପଡ଼ିବ।
ବ୍ରହ୍ମପୁରରୁ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ 9।